କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରରେ ଦେଖାଦେଇଛି ସଙ୍କଟ। ଆଜି ଦୁଇ ଜଣ ନିର୍ଦ୍ଦଳୀୟ ବିଧାୟକ ମେଣ୍ଟ ସରକାରଠାରୁ ନିଜର ସମର୍ଥନ ଫେରାଇ ନେବା ପରେ କର୍ଣ୍ଣାଟକ ରାଜନୀତିରେ ଜୋରଦାର ହୋଇଛି ଡ୍ରାମା। ଆଉ ବର୍ତ୍ତମାନ ପରିସ୍ଥିତିକୁ ନେଇ କଂଗ୍ରେସ କୋର କମିଟି ବୈଠକ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କହିଛନ୍ତି ଯେ ସରକାରଙ୍କ ଉପରେ କୌଣସି ସଙ୍କଟ ନାହିଁ। ସେପଟେ ଖୁବ୍ ଶୀଘ୍ର କର୍ଣ୍ଣାଟକରେ ବିଜେପି ସରକାର ଗଠନ କରିବ ବୋଲି ଆଶା ପ୍ରକାଶ କରିଛନ୍ତି ବିଜେପି ନେତା।
କର୍ଣ୍ଣାଟକରେ ପୁଣି ଅପରେସନ ଲୋଟସ୍, ସଙ୍କଟରେ କୁମାରସ୍ୱାମୀ ସରକାର। କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଉପରେ ପୁଣି ଦେଖାଦେଇଛି ସଙ୍କଟ। ସରକାରଙ୍କୁ ସମର୍ଥନ ଦେଇଥିବା ଦୁଇ ଜଣ ନିର୍ଦ୍ଦଳୀୟ ବିଧାୟକ ନିଜର ସମର୍ଥନ ଫେରାଇ ନେଇଛନ୍ତି। ଏନେଇ ବିଧାୟକ ଏଚ୍ ନାଗେଶ ଓ ଆର୍ ଶଙ୍କର ରାଜ୍ୟପାଳଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ଫଳରେ ବିଜେପି ପୁଣି ଥରେ ଗେମ୍କୁ ଫେରିବା ଦେଖାଯାଉଛି। ସେପଟେ ଆସନ୍ତା ସପ୍ତାହରେ କୁମାରସ୍ୱାମୀ ସରକାରଙ୍କ ବିରୋଧରେ ବିଜେପି ଅବିଶ୍ୱାସ ପ୍ରସ୍ତାବ ଆଣିବା ପାଇଁ ସଜବାଜ ହେଉଛି। କଂଗ୍ରେସ ଓ ଜେଡିଏସ୍ ମଧ୍ୟରେ ତାଳମେଳ ନାହିଁ ଏବଂ ରାଜ୍ୟରେ ଏକ ସ୍ଥାୟୀ ସରକାର ଗଠନ ପାଇଁ ବିଜେପିକୁ ସମର୍ଥନ ଜଣାଉଥିବା କହିଛନ୍ତି ଦୁଇ ବିଧାୟକ।
कर्नाटक में आज मकर संक्रांति है। ये संक्रांति के दिन में बदलावन चाहिए सरकार में, ये अच्छा तरफ से सरकार होना चाहिए। इसलिए मैं क्या सपोर्ट किया, वो सपोर्ट को मैं विड्रा कर रहे आज, ये बोलने के मैं तैयार है।
No respect and recognition for the MLAs, as per my experience. I don't know about others. As an independent, I've experienced it's a suffocative atmosphere. So I decided to go with BJP to install a stable government and to see that the government performs better than the coalition.
ସେପଟେ କର୍ଣ୍ଣାଟକ ବିଜେପିର ସମସ୍ତ 104 ବିଧାୟକ ଗତ 3 ଦିନ ହେଲା ଦିଲ୍ଲୀରେ ଅଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା ଦିଲ୍ଲୀରେ ବରିଷ୍ଠ ନେତୃତ୍ୱଙ୍କ ସହ ଆଲୋଚନା କରୁଛନ୍ତି। ଅପରପକ୍ଷେ କର୍ଣ୍ଣାଟକରେ ବିଜେପି ଖୁବ୍ ଶୀଘ୍ର ସରକାର ଗଢ଼ିବ ବୋଲି କହିଛନ୍ତି ମହାରାଷ୍ଟ୍ର ବିଜେପି ନେତା ରାମନାଥ ସିନ୍ଦେ, ଯାହା କର୍ଣ୍ଣାଟକ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେପଟେ ଦୁଇ ନିର୍ଦ୍ଦଳୀୟ ବିଧାୟକ ସମର୍ଥନ ଫେରାଇ ନେଲେ କିଛି ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ।
कर्नाटक का गवर्नमेंट अभी वाइबल हुआ है, खुद ही उन्होंने चीफ मिनिस्टर ने बता दिया है। और ये डेमोक्रेसी में ऐसा कभी होता नहीं कि यहाँ का उधर जाता है, उधर का इधर जाता है। वो खुद ये एमएलए को ऐसा लगा हुआ होगा कि ये भारतीय जनता पार्टी के अंदर या उनको ही मैंडेट मिला है, अपन वो ये अननेचुरल अलायंस किया है और जिस पार्टी को थर्ड पोजीशन का मैंडेट मिला है उसको चीफ मिनिस्टर बनाया है, उनके अंदर कोई ऐसा अनकॉन्फिडेंस हुआ होगा।
If two MLAs, independent MLAs, withdraw the support, what will be the numbers? I am totally relaxed. I am totally relaxed.
Lakh कोशिश बीजेपी करने दो, वहाँ की सरकार स्टेबल है और सभी लोग उसूलों पे चुन के आए हैं। ये गवर्नमेंट मजबूत है, आप फिक्र करने की जरूरत नहीं। वो लोग लाख कोशिश करने दो, हमारे पास भी उनके लोग आने वाले हैं और मैं यही इंतजार कर रहा हूँ।
କର୍ଣ୍ଣାଟକରେ 225ଟି ବିଧାନସଭା ଆସନ ଥିବାବେଳେ ସରକାର ଗଠନ ପାଇଁ 113ଟି ବିଧାୟକଙ୍କ ସମର୍ଥନ ଲୋଡ଼ା। ଏବେ କୁମାରସ୍ୱାମୀଙ୍କ ନିକଟରେ କଂଗ୍ରେସର 80 ଓ ଜେଡିଏସ୍ର 37 ଅର୍ଥାତ୍ ମୋଟ 117 ଜଣ ବିଧାୟକ ଅଛନ୍ତି। ସେପଟେ ଦୁଇ ନିର୍ଦ୍ଦଳୀୟ ବିଧାୟକ ସମର୍ଥନ ଫେରାଇ ନେଇଛନ୍ତି। ବିଏସ୍ପିର ଜଣେ ବିଧାୟକ ପୂର୍ବରୁ ନିଜ ସମର୍ଥନ ଫେରାଇ ନେଇଛନ୍ତି। ଅପରପକ୍ଷେ ବିଜେପି ନିକଟରେ 104 ବିଧାୟକ ଅଛନ୍ତି। ଏପରି ସ୍ଥିତିରେ ବିଜେପିକୁ 9 ଜଣ ବିଧାୟକଙ୍କ ଆବଶ୍ୟକତା ରହିଛି। Bureau report, Kanak news.